ଅଭିନୟ ମାନେ କ'ଣ ବ୍ଲାଉଜ ଖୋଲିଦେବେ, ୟା ପରେ ଲଙ୍ଗଳାକି ନାଚିବେ? ତମର କିଏ ଅଧିକାର ଦେଇଛି ଏଠି ମଞ୍ଚକୁ ଆସିକି ଇଜ୍ଜତ ଖାଇସାରିଲଣି? ଲୋକମାନେ ତମକୁ ଘୃଣାରେ ଛେପ ପକେଇଥିବେ, ଏବେ ତମେ ଘୃଣାର ପାତ୍ର ହେଇଗଲଣି। ଆପଣମାନେ ବିରୋଧ କରନ୍ତୁ, ଆମମାନେ ବିରୋଧ କରି, ମାଲିକମାନେ ବିରୋଧ କରି, କମିଟି ସମସ୍ତେ ବିରୋଧ କରି, ସେମାନେ ଭିକ ମାଗିବେ ରାସ୍ତାରେ। ଏମିତି ଝିଅ ଜନ୍ମ କରିଛନ୍ତି, ଧନ୍ୟ କହିବି ତମ ବାପା ମା ଭାଇମାନଙ୍କୁ। ସେମାନେ କ'ଣ ମୋବାଇଲରେ ଦେଖୁନାହାନ୍ତି ଆମ ଛୁଆ ଏମିତି କଲେ ବୋଲି? ଆରେ ବିଷ ଦେଇ ଦଉନ, ମାରି ଦଉନ। ଏମିତି ଛୁଆ ଜନ୍ମ ହେବା ଆଗରୁ ମା ପେଟରେ ଆଡା ପଡିକି ମରିଯିବା କଥା।
ବର୍ତ୍ତମାନ ପାଇଁ ଆମେ ଅଛୁ ମହାକାଳପଡ଼ା ବ୍ଲକର ସୁନ୍ତି ପଞ୍ଚାୟତର ଜଗତ ଜୋରଠାରେ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଗ୍ରୀନ୍ ରୁମ୍ରେ ଅଛୁ, ଯେଉଁ ରୁମ୍ରେ କଳାକାରମାନେ ମୁହଁରେ ପାଉଡର ମାଖି ବା ମଞ୍ଚକୁ ଅଭିନୟ କରିବା ପାଇଁ ଯାଆନ୍ତି। ଆମେ ସେଇ ଗ୍ରୀନ୍ ରୁମ୍ରେ ଅଛୁ। ଆମ ପାଖରେ ଆଜି ଅଛନ୍ତି ଜଣେ ବରିଷ୍ଠ କଳାକାର, ଯେ ଓଡ଼ିଶାର ଚର୍ଚ୍ଚିତ ହିରୋ। ତାଙ୍କ ଡାଇଲେକ୍ଟ ଡେଲିଭରିରେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ଗୋଟେ ଷ୍ଟାଇଲିଷ୍ଟ ହିରୋ ଅଛନ୍ତି ମୁନୁ ପଣ୍ଡା। ତାଙ୍କ ସହିତ ଆମେ କିଛି କଥା ହେବା। ଯେହେତୁ ଆମେ ଗ୍ରୀନ୍ ରୁମ୍ରେ ଅଛୁ, ତେଣୁ ପଚାରି ବୁଝିବା ବର୍ତ୍ତମାନ ପାଇଁ ଯାତ୍ରାରେ ଯେଉଁ ଅଶ୍ଳୀଳତା ଏବେ ଯେଉଁ ଉଠିଛି, ଗୋଟେ ଅଶ୍ଳୀଳତା, ସେ ଅଶ୍ଳୀଳତା କିଛି ହାତ ଗଣତି ଯେଉଁ ନାଚୁଛନ୍ତି ଆସିକିରି ଷ୍ଟେଜ୍ ଉପରେ, ତାଙ୍କ ପାଇଁ ଆମ ସାରା ଓଡ଼ିଶା ଏବେ ବଦନାମ। ତେଣୁକରି ଆମ ସହିତ ଅଛନ୍ତି ଗ୍ରୀନ୍ ରୁମ୍ରେ ମୁନୁ ପଣ୍ଡା। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାର ମୁନୁ ପଣ୍ଡା। ବହୁତ ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ର ଟିମ୍ ମେମ୍ବରମାନଙ୍କୁ। ସେମାନଙ୍କ ଜରିଆରେ ଆମେ ଆଜି ଯାତ୍ରା କଳାକାର ତଥାପି ଯାତ୍ରା ଆଜି ବହୁତ ଉପରେ ପହଞ୍ଚିଛି। ଆଜି ଆମେ ଅଛୁ ଜଗତଜୋର ପେଣ୍ଡାଲରେ, ଆଜି ନାଟକ ଚାଲିଛି କିଏ ଜାଣିଥିଲା ଏମିତି ହେବ।
ଆଜ୍ଞା, ଏଇ ଯେଉଁ ଯାତ୍ରାରେ ଯେଉଁ ଅଶ୍ଳୀଳତା ଉଠୁଛି, ସେ ଅଶ୍ଳୀଳତାକୁ ନେଇକିରି କ'ଣ କହିବେ?
କ'ଣ କହିବ ଆଜ୍ଞା, ଏଇଟା ସବୁ ଦୁଃଖ ଲାଗୁଛି। ମଞ୍ଚକୁ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଏଠି ମା ଭଉଣୀ ସମସ୍ତେ ଆସିକି ଦେଖିବାକୁ ଆସୁଛନ୍ତି, କଳାକାରଙ୍କ ଅଭିନୟ ଦେଖିବେ। ଏ କି ପ୍ରକାର ଅଭିନୟ, କ'ଣ ଏସବୁ ମୁଁ ଜାଣିପାରୁନି। ଅଭିନୟ ମାନେ କ'ଣ ବ୍ଲାଉଜ ଖୋଲିଦେବେ, ୟା ପରେ ଲଙ୍ଗଳାକି ନାଚିବେ? ମୁଁ ଗୋଟିଏ କଥା ଏଠି କହିବି, ସେମାନଙ୍କ ବାପା ମାଆକୁ ସତ ସତ ମୁଣ୍ଡିଆ, ଏମିତି ଝିଅ ଜନ୍ମ କରିଛନ୍ତି। ଆପଣମାନେ ତାଙ୍କୁ ତାଗିଦ କରୁନା, ବିଷ ଦେଇ ଦେଉନାହାନ୍ତି ଖାଇବାରେ। କ'ଣ ଆଜ୍ଞା ଚାଲିଛି? ମୁଁ ଗୋଟିଏ କଥା କହିବି, ବେଶ୍ୟାମାନେ ଅଛନ୍ତି ଯେଉଁମାନେ ଦେହଜୀବୀ, ସରି କାହାକୁ ତ ଇଙ୍ଗିତ କରିବା କଥା ନୁହଁ, ଦେହଜୀବୀମାନେ ପେଟ ପୋଷିବା ପାଇଁ ନିଜର ଦେହକୁ ନିଲାମ କରୁଛନ୍ତି, ପୁଣି ବନ୍ଦ ଘର ଭିତରେ। କିନ୍ତୁ ଆପଣ ଇଏ ତାପରେ ଯେଉଁ ମଞ୍ଚକୁ ଆମେ ମୁଣ୍ଡିଆ ମାରିକି ଆମ କଳାକାର 200 ଲୋକଙ୍କର ପେଟ ପୋଷୁଛି, ଏଟାକୁ ବଦନାମ କରିସାରିଲଣି ତମମାନେ। କିଏ ତୁମ ଅଧିକାର ଦେଇ? ପ୍ରଥମ କଥା, କିଏ ତୁମକୁ ଅଧିକାର ଦେଇଛି? ଆଇଟମ୍ ଡ୍ୟାନ୍ସ ମାନେ କ'ଣ ଆଜ୍ଞା? ଆଇଟମ୍ ହେଉଛି, ଆଇଟମ୍ ଗୋଟେ ସ୍ପେଶାଲ ଆଇଟମ୍ ଆଜି ହେଇଛି। ଆଜି ଭାତରେ ଆଜି ସ୍ପେଶାଲ ଆଇଟମ୍ ମଟନ୍। ଭଲ ଲାଗିବା ଆଇଟମ୍ଟା ଭଲ ଲାଗେ। ଆଇଟମ୍ ଗୀତରେ ନାଚନ୍ତି ଯେଉଁମାନେ, ସେମାନଙ୍କର ଆଇଟମ୍ ଡ୍ୟାନ୍ସର। ତ ମାନେ ଗୀତଟା ହୁଏ, ଆଇଟମ୍ ଗୀତଟି ହୁଏ। ତମମାନେ କହୁଛ ଆମେ ଆଇଟମ୍ ଗାର୍ଲ। ଆଇଟମ୍ କ'ଣ? କ'ଣ ଆଇଟମ୍? ତମକୁ କିଏ ଅଧିକାର ଦେଇଛି ଏଠି ମଞ୍ଚକୁ ଆସିକି ତମମାନେ ଇଜ୍ଜତ ଖାଇସାରିଲଣି? ତମମାନଙ୍କ ଇଜ୍ଜତ ଖାଉଛ। ଆମ ଯାତ୍ରା କଳାକାର ଟୋଟାଲି ବଦନାମ ହେଲେଣି, ପାର୍ଟି ମାଲିକଠୁ ମ୍ୟାନେଜର ପର୍ଯ୍ୟନ୍ତ, କମିଟି ପର୍ଯ୍ୟନ୍ତ ସବୁ। ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛି ଆମମାନଙ୍କ ମାନସିକତା। ଆମେ ପରିବର୍ତ୍ତନ ହେଉନୁ। ତାକୁ ଦେଖିବା ପାଇଁ କାହିଁକି ଆମେ ଯିବୁ? ମୁଁ କାହାକୁ ଇଙ୍ଗିତ କରି କହୁନି, ଦର୍ଶକ ଆମ ପାଇଁ ଭଗବାନ। ଆମେ କାହିଁକି ଦେଖିବାକୁ ଯିବୁ? ସ୍ୱର ଯଦି ବିଦ୍ରୋହର ସ୍ୱର ଉଠିଲାଣି, ଉଠୁ। ସବୁ ଯାତ୍ରା ଦର୍ଶକ ଭଗବାନ ମାନଙ୍କୁ କହୁଛି, ଆପଣମାନେ ଦେଖେଇବାକୁ ଆସନ୍ତୁନି। ଆପଣମାନେ ବିରୋଧ କରନ୍ତୁ, ଆମମାନେ ବିରୋଧ କରି, ମାଲିକମାନେ ବିରୋଧ କରି, କମିଟି ସମସ୍ତେ ବିରୋଧ କରି, ସେମାନେ ଭିକ ମାଗିବେ ରାସ୍ତାରେ, ରାସ୍ତାରେ ଭିକ ମାଗିବେ। କ'ଣ ପାଇଁ ଆଜ୍ଞା ଏସବୁ ହେଉଛି?
ଆପଣ ଭାବୁନାହାନ୍ତି କେତେ ଜଣ ମୁଣ୍ଡ ଗଣତି ଲୋକ ପାଇଁ ଯାତ୍ରା ଟୋଟାଲ ବଦନାମ ହେଉଛି?
ନିଶ୍ଚିତ କେତେ ଜଣ ମୁଣ୍ଡ ସେଇ ମୁଁ ପର୍ଟିକୁଲାର ସେଇ ତିନି ଜଣ ଆସୁଛନ୍ତି କ'ଣ ପାଇଁ? ଆରେ ଏସବୁ କ'ଣ ତମେ କ'ଣ ଚଲେଇଛ? ଏଟା ପରା ଓଡ଼ିଶା ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ତମେ ଏମିତି କରିସାରିଲଣି। ତାପରେ ବି ଧନ୍ୟ କହିବି ତମ ବାପା ମା ଭାଇମାନଙ୍କୁ, ସେମାନେ କ'ଣ ମୋବାଇଲରେ ଦେଖୁନାହାନ୍ତି ଆମ ଛୁଆ ଏମିତି କଲେ ବୋଲି? ଆରେ ବିଷ ଦେଇ ଦଉନ, ମାରି ଦଉନ। ଆରେ ଏମିତି ଗୋଟେ କୁହନ୍ତି ନା, ଆମ ଭଦ୍ରକର ଗୋଟେ ଭାଷା ଅଛି, ଏମିତି ଛୁଆ ଜନ୍ମ ହେବା ଆଗରୁ ମା ପେଟରେ ଆଡା ପଡିକି ମରିଯିବା କଥା। ଆରେ ଏଇଆ ତମେ କରୁଛ? ଏଇଟା କଲେ ଫେମସ୍ ହେଇଯିବ କେତେ ଦିନ? ଆମ ଯାତ୍ରା ଡାଇଲଗ ଅଛି, ଯେତେବେଳେ ଚମ ଧୁଡୁ ଧୁଡୁ ହେଇଯିବ କୋଉଠି କ'ଣ କରିବ? ଲୋକମାନେ ତମକୁ ଘୃଣାରେ ଛେପ ପକେଇଥିବେ, ସେଇ ଏବେ ତମେ ଘୃଣାର ପାତ୍ର ହେଇଗଲଣି। ସୁଧୁରି ଯାଅ, ହାତ ଯୋଡ଼ୁଛି ତମମାନେ, ତମମାନଙ୍କ ସହିତ ମୋର ପର୍ସନାଲ ଶତ୍ରୁତା କିଛି ନାହିଁ। ସୁଧୁରି ଯାଅ। ଏ ପ୍ରକାର କାହିଁକି ନାଚ? ଆମମାନେ ସମ୍ମାନ ଦଉ, ତମମାନେ ଆସ, ତମମାନେ ଆସିଲେ ଯଦି ଲୋକ ହଉଛନ୍ତି, ଆମେ କ'ଣ ସେମିତି ନାଚିପାରିବାନି? ଡ୍ରେସ୍ ପିନ୍ଧି ନାଚିପାରିବାନି? ଡ୍ରେସ୍ ଟୋଟାଲି ଉପରେ ଖୋଲିଦେବୁ? ଏ ଝିଅ ପିଲା ବା ଲଜ୍ଜା ହେଉଛି, ନାରୀର ଭୂଷଣ। କ'ଣ ଏସବୁ? ହାତ ଯୋଡ଼ୁଛୁ ଆଜ୍ଞା ତମକୁ, ତମ ଗୋଡ଼ ତଳେ ପଡ଼ିବୁ ଯଦି କହିବ।
ଆମ ଯାତ୍ରା ସଂସ୍ଥା ବଦନାମ ହେଲାଣି। ଯାତ୍ରାରେ ଚିନ୍ତା କର, ତମେ ପୂର୍ବରୁ ଚିନ୍ତା କର, ଯାତ୍ରାରେ 200 ଲୋକ, ଟେଣ୍ଟ କାମ ପିଲାଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ସମସ୍ତେ ଆମେ ବଞ୍ଚୁଛୁ। ଯାତ୍ରାକୁ ଛାଡ଼ିଦେଲେ କରୋନା ହେଲା, ଆମ ଯାତ୍ରା କଳାକାର କିଏ ପଚାରିଲା? ଆମ ମଞ୍ଚକୁ ଛାଡ଼ିଦେଲେ ଆମର କିଛି ନାହିଁ। ସେ ମଞ୍ଚକୁ ବଦନାମ କରନି ଆଜ୍ଞା, ହାତ ଯୋଡ଼ୁଛୁ, ବଦନାମ କରନି ପ୍ଲିଜ୍।
ଆମ ପାଖରେ ଯେତେବେଳେ ମୁନୁ ପଣ୍ଡା ଅଛନ୍ତି, ତାଙ୍କ ପାଖରୁ ନିହାତି ଗୋଟେ ଡାଇଲଗ ଶୁଣିବା। ଆଜିର ନାଟକ ହେଉଛି କିଏ ଜାଣିଥିଲା ଏମିତି ହବ। ଏଥିରେ କ'ଣ ରହିଛି ମାନିଆ, ଡାଇଲଗ କ'ଣ ରହିଛି?
ଏତେ ଟେନସନ୍ କଲା ପରେ ପୁଣି ଡାଇଲଗ କହିବୁ? ଆଉ କଳାକାର ଧର୍ମ ତ ଯେତେ ମୁଣ୍ଡ ଭିତରେ ଯେତେ ଟେନସନ୍ ଥାଉ ଅଭିନୟ ତ କରିବାକୁ ପଡ଼ିବ। ଗୋଟେ ଦୟାନନାଙ୍କ ମୋର ସିନ୍ ଅଛି। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ହେଲି ଜାଣିଛୁ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦେବା ପାଇଁ। ମତେ ଲାଗୁଛି ସେ ଉପରବାଲା ମତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ ରେ ସାଙ୍ଗ। ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ସେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ। ଧନ୍ୟବାଦ।
ଆପଣ ଦେଖୁଥିଲେ ମୁନୁ ପଣ୍ଡାଙ୍କ ସହିତ ଛୋଟିଆ ଗୋଟେ ବାର୍ତ୍ତାଳାପ। ତେଣୁକରି ତାଙ୍କର ଏଇ ଯେଉଁ ଶେଷ ଯେଉଁ ଡାଇଲଗ ଥିଲା, ଏକ ଦୁଃଖପୂର୍ଣ୍ଣ ଡାଇଲଗ। ଆମେ ମୁନୁ ପଣ୍ଡାର, ଯିଏକି ଆମର ଯାତ୍ରା ଜଗତର ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ ଏବେ ଧୀରେ ଧୀରେ ଉପରକୁ ଉପରକୁ ଯାଉଛନ୍ତି। ଆମେ ତାଙ୍କର କାମନା କରୁଛୁ, ଫୋକସ୍ ପ୍ଲସ୍ ଟିମ୍ ମଧ୍ୟ କାମନା କରୁଛି, ସେ ଆହୁରି ଉପରକୁ ନାଁ କରନ୍ତୁ, ଓଡ଼ିଶାରେ ଚର୍ଚ୍ଚିତ ହିରୋ ହୁଅନ୍ତୁ, ଆମେ ଏତିକି କାମନା କରୁଛୁ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।